ନମସ୍କାର, ତ୍ରିଷା କିଚେନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି, କୁଣ୍ଡଳ ମାଛ ଆମ୍ବୁଲ ବେସର। ତା ଲାଗି ମୁଁ କୁଣ୍ଡଳ ମାଛ 5ଟାକୁ ଲୁଣ ହଳଦୀ ଗୋଳାଇ ଆଗରୁ ଭାଜି ରଖିଛି, 2ଟା ଆମ୍ବୁଲ ରଖିଛି, କିଛି କଟା ପିଆଜ, 10 କୋଲା ରସୁଣ, ଅଦା ଇଞ୍ଚେ, କଟା ଟମାଟୋ, ମସଲା ପ୍ରସ୍ତୁତ ପାଇଁ 1 ଚାମଚ ଜିରା, 2 ଚାମଚ ସୋରିଷ, ଫୁଟଣ ପାଇଁ ରଖିଛି ମେଥି, ପାନମହୁରି, ତେଲ ରଖିଛି, ତରକାରୀ ପାଇଁ ତେଲ କିଛି ରଖିଛି, ଲୁଣ ରଖିଛି ସ୍ୱାଦ ଅନୁସାରେ, ହଳଦୀ ରଖିଛି, କାଶ୍ମୀର ଲାଲ ମିର୍ଚି ଗୁଣ୍ଡ ରଖିଛି, ଆଉ କିଛି ପାଣି ବି ରଖିଛି। ଏବେ ଚାଲନ୍ତୁ, ଯେହେତୁ ମୁଁ ମାଛ ଗୁଡ଼ାକ ଆଗ ଭାଜି ରଖିଛି, ଏବେ ଚାଲନ୍ତୁ ପ୍ରୋସେସଟାକୁ ଆରମ୍ଭ କରିବା। ଗୋଟେ କଡ଼େଇରେ ମୁଁ ତେଲ ଦେଇ ସେଥିରେ ମେଥି, ପାନମହୁରି ପକାଇ ପିଆଜ ଭାଜୁଛି। ଏଇ କୁଣ୍ଡଳ ମାଛଟି ପ୍ରତି ସିଜନରେ ମିଳିନଥାଏ, ସେ କେବଳ ଏଇ ମାସରେ, ଏଇ ବର୍ଷା ମାସରେ, ବର୍ଷା ଋତୁରେ ମିଳିଥାଏ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପିଆଜକୁ ଆମେ ବାଦାମୀ ରଙ୍ଗ ହେଲା ପରି ଭାଜି ରଖିବା। ଦେଖନ୍ତୁ, ପିଆଜ ଟିକେ ବାଦାମୀ ରଙ୍ଗ ହେଇ ଆସିଲାଣି। ଏଇ ମାଛଟି ଭାରି ଟେଷ୍ଟ ଲାଗିଥାଏ। ଏଇ ମାଛଟିରେ ଦୁଇ ସାଇଡ଼ରେ କଣ୍ଟା ଥାଏ, ତାକୁ ସଫା କଲାବେଳେ କେୟାରଫୁଲି ସଫା କରିବେ। ଦେଖନ୍ତୁ, ଆମର ପିଆଜଟି ଭାଜି ହେଇଯାଇଛି। ସେଥିରେ ଏବେ ବାଟି ରଖିଥିବା ସୋରିଷ ଆଉ ଅଦା, ରସୁଣ, ଜିରାକୁ ଦେଇଦେବା। ମସଲାକୁ ପକାଇ ଆମେ ତାକୁ କଷି ନେବା। ମସଲାଟି କଷିଲା ବେଳେ ଗ୍ୟାସର ଫ୍ଲେମ୍ଟାକୁ ମିଡ଼ିୟମରେ ରଖିଥିବେ, ନଚେତ୍ ମସଲା ଜଳିଯିବାର ଆଶଙ୍କା ଥାଏ। ସେଥିରେ ଏବେ ଆମେ କାଶ୍ମୀର ଲାଲ ମିର୍ଚି ଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ 1 ଚାମଚ, କାଶ୍ମୀର ଲାଲ ମିର୍ଚି ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତେବେ ଅଳ୍ପ ରାଗ ସହିତ ମାଛ କେୟାରଫୁଲି ଖାଇବାକୁ ଦେବେ। ସେଥିରେ ଏବେ କିଛି ପାଣି ଦେବା। ପାଣି ଦେଇ ମସଲାଟିକୁ ଭଲସେ କଷିବାକୁ ଦେବା। ମସଲାକୁ ପ୍ରାୟ ଆମେ 5 ମିନିଟ୍ କଷି ନେବା, ଯାହାଫଳରେ କି ତାର ମସଲାର କଞ୍ଚା ସ୍ମେଲଟା ଚାଲିଯିବ। 5 ମିନିଟ୍ ପର୍ଯ୍ୟନ୍ତ କଷିବାରୁ ମସଲାରୁ ତେଲ ଦେଖନ୍ତୁ ଛାଡ଼ି ଆସିଲାଣି। ସେଥିରେ ଆମେ କାଟି ରଖିଥିବା ଟମାଟୋ ପକାଇବା। ଟମାଟୋ ପକାଇ କିଛି ସମୟ ଟମାଟୋ ମଧ୍ୟ କଷି ନେବା। ଟମାଟୋ କଷିଲା ବେଳେ ସେଥିରେ କିଛି ଲୁଣ ଦେବା। ଲୁଣ ଦେବା ଦ୍ୱାରା ଟମାଟୋ ଶୀଘ୍ର ସିଝିଯାଏ ଏବଂ ତାର ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ମସଲା କଷିଲା ବେଳେ ଧ୍ୟାନ ଦେବେ, ତାକୁ ସ୍ଲୋ ମିଡ଼ିୟମ୍ ବା ସ୍ଲୋ ଫ୍ଲେମ୍ରେ ଆପଣ ରଖି ମସଲା କଷିବେ। ସେଥିରେ ମୁଁ ଟିକେ ପାଣି ଦେଇ ଟମାଟୋ କଷେଇବାକୁ ଛାଡ଼ିଦେଲି। ଏବେ ଟମାଟୋକୁ ଆମେ 2 ମିନିଟ୍ ଯାଏଁ ଏମିତି କଷିବା। 2 ମିନିଟ୍ ପରେ ମୋର ମସଲାଟି ପ୍ରସ୍ତୁତ ହେଇଯାଇଛି। ସେଥିରେ ଏବେ ଆମେ ପାଣି ଆଡ଼୍ କରିବା। ଆପଣ ଗ୍ରେଭିକୁ ଦେଖିକି ପାଣି ଦେବେ। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ ଥାଏ, କାହାକୁ ଅଳ୍ପ ଗ୍ରେଭି ପସନ୍ଦ ଥାଏ, କାହାକୁ ବେଶୀ ଗ୍ରେଭି ଟିକେ ପସନ୍ଦ ଥାଏ, ତ ଏଠି ଗ୍ରେଭି ଦେଖି ଆପଣ ପାଣି ଦେବେ। ଏବେ ଏଇ ପାଣିକୁ ଆମେ କିଛି ସମୟ ଫୁଟିବାକୁ ଦେବା। ଦେଖନ୍ତୁ, ମୋର 2 ମିନିଟ୍ ପରେ ପାଣିଟି ଫୁଟି ଆସିଲାଣି।
ଏବେ ସେଥିରେ ଭାଜି ରଖିଥିବା ମାଛକୁ ଆମେ ଦବା। କୁଣ୍ଡଳି ମାଛଟି ବହୁତ ଟେଷ୍ଟ ଲାଗିଥାଏ। ନିଶ୍ଚୟ ଥରେ ଆପଣ ଘରେ ୟାକୁ ବନେଇକି ଟ୍ରାଏ କରନ୍ତୁ। ସବୁତକ ମାଛ ମୁଁ ଏଥିରେ ଦେଇଦେଇଛି। ଏବେ ରଖିଥିବା ଆମ୍ବୁଲ ଦୁଇଟିକୁ ମୁଁ ଏବେ ଏଥିରେ ଦେଉଛି। ଯେହେତୁ ଟମାଟୋ ଦେଇଛି, ସେଥିରେ 2ଟା ଆମ୍ବୁଲ ଦେଲି। ମାଛଟି ସଦାବେଳେ ମାଛ ବେସରଟି ଟିକିଏ ଖଟା ରହିଲେ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୋର ଗ୍ରେଭିଟି କେତେ ସୁନ୍ଦର ଦିଶୁଛି। ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରି ଦେଖନ୍ତୁ। ବର୍ତ୍ତମାନ ଏଇ ମାଛଟିକୁ ଆମର ଝୋଳ ସହିତ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ଫୁଟି ସାରିଲା ପରେ ଏଥିରେ ଆଗରୁ ଟମାଟୋ ସହ ଅଳ୍ପ ଲୁଣ ଦେଇଥିଲି, ଏବେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଯେହେତୁ ପ୍ରଥମରେ ମାଛ ଗୋଳାଇବାରେ ଲୁଣ ସାହାଯ୍ୟ ହୋଇଥିଲା, ଏବେ ପୁଣି ଅଳ୍ପ ଲୁଣ ଦେବେ। ଲୁଣ ଦେଇ ତାକୁ ଆଉ 1 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, ମୋର ଗ୍ରେଭିଟି ବି ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ମୋର କୁଣ୍ଡଳ ମାଛ ଝୋଳଟି ବର୍ତ୍ତମାନ ହେଇଯାଇଛି। ତାକୁ ଏବେ ମୁଁ ଆପଣଙ୍କୁ କାଢ଼ି ଗୋଟେ ପ୍ଲେଟକୁ ଦେଖାଉଛି। କୁଣ୍ଡଳ ମାଛ ଝୋଳଟି କେତେ ସୁନ୍ଦର ହେଇଛି ଦେଖନ୍ତୁ। ମାଛ, କୁଣ୍ଡଳ ମାଛ ଆମ୍ବୁଲ ଝୋଳ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି ଏବଂ ଘରେ ବି ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ।